ହଁ, ମୁଁ ଏବେ ଅପରେସନ କରି ଫେରୁଛି। ତମେ ମୋ ଉପରକୁ ହାତ ଉଠେଇ ପାରିଲ? ଏ ଝାନ୍ସୀ ସାମନ୍ତ ଉପରକୁ ହାତ
କଣ କଥା ଇଏ? ତମ ଜାଣି ରଖା ହଉଛି, ସିଏ ହଉଛି ମୋ ବୋଉ, ମୋ ଠାକୁରାଣୀ। ତମେ ତା ଉପରକୁ ଜୁତା ଉଠେଇବା ପାଇଁ ସାହସ କଲ କେମିତି? ଆଜି ମୁଁ ତମକୁ
ସେଠି ହୁଅ, ସେଠି ହୁଅ କହୁଛି। କଣ ଭାବିଛ? କଣ ଭାବିଛ ମତେ? ମୁଁ ଝାନ୍ସୀ ସାମନ୍ତ, ଇଚ୍ଛା କଲେ ତମ ଟୋଟାଲ ଫ୍ୟାମିଲିଟାକୁ ଯୌତୁକ ନିର୍ଯାତନା କେସ୍ରେ ଜେଲରେ ପୁରେଇ ଦେବି, ତମ ଚାକିରି ଖାଇଯିବି।
ଦେଖ ଝାନ୍ସୀ, ତମେ
ସେତିକି ତମ ମା ସୁଆଗ ଥାଉ। ତମ ମାଙ୍କ ଉପରକୁ ଜୋତା ଉଠେଇଦେଲି ବୋଲି ତମକୁ ବାଧି ଯାଉଛି, ହେଲେ ତମ ମା ମୋ ଉପରକୁ ହାତ ଉଠେଇ ମାରିଲେ ଏଇଟା ଆଉ ତମ ଆଖିକି ଦେଖାଯାଉନି।
କଣ ହେଲା? ମୋ ବୋଉ ତମକୁ ମାରିଛି?
କଥାଟା ସତ କି ମିଛ ପଚାରି ବୁଝ।
ନା ନାଇଁ, ବୋଉ ଯଦି ମାରିଥାଏ ତାହେଲେ ନିହାତି ଭୁଲ କରିଛି। ଆଚ୍ଛା ବୋଉ, ସତରେ କଣ ଝାନ୍ସୀକି ମାରିଛୁ?
ଆଉ ମାରିବିନି? ନା ନା, ତୁ କହ, ମାରିବିନି ତାକୁ? ଆରେ ମା ହେଇ ଗର୍ଭର ସନ୍ତାନକୁ ନଷ୍ଟ କରୁଛି, ଏକଥା ମୁଁ ସହିଥାନ୍ତି କେମିତି ତୁ କହୁନୁ?
ଝାନ୍ସୀ, ଏଥର ବି ତମ ଗର୍ଭର ପିଲାଟାକୁ ନଷ୍ଟ କରିଦେଲ?
ପଚାର ତାକୁ।
ଓ ରଜତ, ଆରେ ବାବା, ମୁଁ ଏତେ ଶୀଘ୍ର ପିଲାର ମା ହେଇଗଲେ ମୋ ଗ୍ଲାମର୍ ନଷ୍ଟ ହେଇଯିବନି? ତା ଛଡ଼ା ଆମେ ଲାଇଫଟାକୁ ଏନ୍ଜୟ କରିବା କେମିତି? ସେଇଥିପାଇଁ ମୁଁ ମୋ ଗର୍ଭର ସନ୍ତାନଟାକୁ ଅପରେସନ କରିଦେଲି। ତା ବୋଲି ତୋ ମା ମୋ ଉପରକୁ ହାତ ଉଠେଇ ମାରିବେ?
ନାଇଁ, ବୋଉ ଯଦି ତମକୁ ମାରିଛି ତାହେଲେ ନିହାତି ଭୁଲ କରିଛି। ଦେଖ ବୋଉ, ଆଜିକାଲି ସମୟକୁ ନେଇ ଶାଶୁ ହିସାବରେ ବୋଉକୁ ଶାସନ କରିବାଟା ଠିକ ନୁହେଁ ଲୋ ବୋଉ।
ରଜତ!
ଦେଖ ବୋଉ, ଘର କରିଥିଲେ ଏମିତି ଛୋଟ ମୋଟ ସମସ୍ୟା ଆସିବ, ଆଉ ତାକୁ ତୁ ଶାଶୁ ହିସାବରେ ଚଳେଇ ନେବୁ ନା ଆଉ।
ରାଜୁ, ତୋ ସ୍ତ୍ରୀ ମାନେ ମୋ ବୋହୂ ମୋ ଉପରକୁ ଜୋତା ଉଠେଇବ, ତାକୁ ମୁଁ ଚଳେଇ ନେବି?
ତାହେଲେ ମୁଁ କ'ଣ କରିପାରିବି କହ? କେବଳ ତୋରି ଜିଦ୍ ପାଇଁ, କେବଳ ତୋରି ଜିଦ୍ ପାଇଁ ଝାନ୍ସୀ ଆଜି ଏ ଘରର ବୋହୂ। ଆଉ ତୁ ଯଦି ତାକୁ ଭଲରେ ମନ୍ଦରେ ଚଳେଇ ନ ପାରିବୁ ତାହେଲେ ମୁଁ କ'ଣ କରିପାରିବି କହ?
ରାଜୁ, ବୁଝିଗଲି ରେ ରାଜୁ, ବୁଝିଗଲି। ସେଦିନର ଘଟଣା ପାଇଁ ତୁ ମୋ ଉପରେ ଏମିତି ଭାବରେ ପ୍ରତିଶୋଧ ନଉଛୁ ନା?
ନାଇଁ। ଓ ନାଇଁ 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 ନାଇଁ, ସେଥିରେ ଯେମିତି ତ ବାଧ୍ୟ ପୁଅ ହେଇ ଝାନ୍ସୀକୁ ମୁଁ ବାହା ହେଇଥିଲି, ଆଜି ଠିକ ସେମିତି ତା ବାଧ୍ୟ ସ୍ୱାମୀ ହେଇ ତା ସବୁ ଭୁଲକୁ ମୁଣ୍ଡ ପାତି ସହିଯାଉଛି ଲୋ ବୋଉ। ତୁ କେବଳ ଏତିକି ଜାଣିଥା, ତୋର ଏ ଗେଲା ପୁଅ ରାଜୁଟା ବାଣୁଆ ବିଛେଇଥିବା ଶକ୍ତ ଜାଲରେ ଫସି ଯାଇଛି ଲୋ। ଯେତେ ଚେଷ୍ଟା କଲା ପରେ ବି ସେ ଶକ୍ତ ଫାଶକୁ ସେ ଫିଟେଇ ପାରୁନି କି ସେଠୁ ମୁକ୍ତି ବି ପାଇପାରୁନି ଲୋ ବୋଉ, ମୁକ୍ତି ପାଇ।
ମୁକ୍ତି ପାଇବୁ ରେ ରାଜୁ, ତୁ ମୁକ୍ତି ପାଇବୁ ଆଉ ମୁଁ ତତେ ମୁକ୍ତି ଦେବି। ଏ ବାବା, ବାବାରେ, ସେଦିନ ଛୋଟ ଛୋଟ ହେଇଥିଲ, ଡେଣା ଲାଗିନଥିଲା। ଆଜି ଡେଣା ଲାଗିଗଲାଣି, ଉଡ଼ି ଶିଖିଲଣି। ଯା ବାବା, ତୋ ମନ ଇଚ୍ଛା ଯୁଆଡ଼େ ଇଚ୍ଛା ହଉଛି ସିଆଡ଼େ ଉଡ଼ିଯା, ସିଆଡ଼େ ଉଡ଼ିଯା।
ବୋଉ
ବାବା, ତୋ ସ୍ତ୍ରୀକି ନେଇ ତୁ ସବୁଦିନ ଲାଗି ଏ ଘର ଛାଡ଼ି ତୁ ଚାଲିଯା।
ନାଇଁ ନାଇଁ ଲୋ ବୋଉ, ନାଇଁ ନାଇଁ। ଏ ବୋଉ, ଏ ଦେଖ କେତେ ବଡ଼ ନିଷ୍ପତ୍ତି ତୁ ନେଲା ବୋଉ। ନାଇଁ ନାଇଁ ଲୋ ବୋଉ, ମୁଁ ତତେ ଛାଡ଼ି କେବେ ବଞ୍ଚି ପାରିବିନି। ଏ ବୋଉ, ତୋ ନିଷ୍ପତ୍ତିରୁ ତୁ ବଦଳେଇ ଦେଲ, ତୁ ମତେ ଘରୁ ବାହାର କରିଦେଲା। ମୁଁ କେବେ ବି ତତେ ଛାଡ଼ି ବଞ୍ଚି ପାରିବିନି ଲୋ ବୋଉ, କେବେ ବି ବଞ୍ଚି ପାରିବିନି।
ଓହୋ, କାହିଁକି ବେଶୀ ଫଟେଇ ହେଉଛ କହିଲ?
ତୁ
ଆରେ ବାବା, ତମେ ତ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଉନ ନା, ମା ତମକୁ ଏ ଘରୁ ବାହାର କରିଦେଉଛନ୍ତି। ଏଠି ତମର ଦୋଷ ରହିଲା କୋଉଠି? ତମେ ଶୀଘ୍ର ଘର ଭିତରକୁ ଆସ, ମୁଁ ଜିନିଷପତ୍ର ସବୁ ପ୍ୟାକ୍ କରୁଛି, ଜଲ୍ଦି ଆସ।
ବୋଉ, ବୋଉ, ଏ ବୋଉ, ବୋଉ, ମୁଁ ତତେ ଛାଡ଼ି କେବେ ବଞ୍ଚି ପାରିବିନି ଲୋ। ଏ ତୁ ତୋ ନିଷ୍ପତ୍ତି ବଦଳାଇ ଦେଲୁ। ଏ ତୁ ମତେ ଜନ୍ମ ଦେଇନୁ ବୋଲି ତୋ ଛାତିରେ କଲିଜାଟା କାଢ଼ି ତୁ ଫିଙ୍ଗି ଦବୁ। ତୁ ସତ କହୁଛୁ? ତୁ ମୋ ବିନା ବଞ୍ଚି ପାରିବୁ? ତୁ କହ ବୋଉ, କହ।
ରାଜୁ, ତୁ କେମିତି ଭାବୁଛୁ ରେ? ତୁ ମୋ ଠାରୁ ଦୂରେଇ ଗଲେ ତୋ ମାଟା ଭଲରେ ରହିବ, ଶାନ୍ତିରେ ରହିବ ବୋଲି ତୁ ଭାବୁଛୁ? ନାଇଁ ରେ ରାଜୁ, କଥାଟା ଜାଣିଲୁ ନା, ବୋଉଟା ନାଇଁ ଘରେ ରହିବାକୁ ଜମାରୁ ରାଜି ହଉନି, ସବୁବେଳେ ଘର ଛାଡ଼ି ଚାଲିଯିବାକୁ ଇଚ୍ଛା କରୁଛି।
ତା ବୋଲେ ମୁଁ
ଦେଖ ନା, ଏ ଘରଟା ତା ପାଇଁ ନର୍କ ପରି ପାଲଟି ଯାଇଛି। ମୋ ବାପାଟା, ମୋ ଧନ, ମୋ ସୁନା, ତୁ ତାକୁ ନେଇ ଏଠୁ ଚାଲିଯା। ମୋ ବାପାଟା ବା, ମୋ କଥା ଶୁଣୁ।
ନାଇଁ ନାଇଁ ବୋଉ, ନାଇଁ, ମୁଁ ତତେ ଛାଡ଼ି କେବେ ବଞ୍ଚି ପାରିବିନି ଲୋ ବୋଉ।
ଆସ ରଜତ, ଧର ଧର, ଆଟା ଧର, ଆସ।
ଏ ବୋଉ, ବୋଉ, ବୋଉ।
ସୁଖର